ଏ ବାବାରେ ବାବାରେ, ଏ ଶଳା ଯୁଗ କଣ ହେଲା, ଏ ଶଳା ନୃଶଂସ।
ହୁଁ।
କଣ
ଖବର କଣ? ଖବର ଆଉ କିଛି ଭଲ ନାହିଁ।
ଆଉ ଚାଲ, ରାଖାଲ ଦାଦି କଣ ସେଠି ବସୁଛନ୍ତି ନା କଣ ତ?
କିଆରି?
ଦାଦି।
ଓହୋ,
ବସୁଛୁ କଣ?
ବସିଛି କଣ ଶଳା କହନା, ମୁଁ ଏଇ ଟେନସନର କେମିତି ହେଲାଣି, ଏଇ ଦେଖୁନା, ଏଇ
tension?
ଟେନସନ କଣ?
ଏଇ ଦେଖ ଦେଖ, ହେଇ। ଦେଖ, ରହ ଟିକେ, ଦେଖା ହଉନି, ଦେଖ ଦେଖ, ଓ ହେଇ।
ଓ, ଚାନ୍ଦବାଲି କେସ।
ହଁ।
ଆରେ ଶୁଣିଛୁ ନ୍ୟୁଜ ଦେଖିନୁ?
2 ଦିନ ହବ ଦେଖିଥିନୁ।
ନ୍ୟୁଜର ଦେଖିଥିଲୁ।
ହଁ।
ହଁ ପା, ସେଇଆ ତ।
ଆରେ ପୁଣି କେସ୍ ହେଲାଣି।
କୋଉ ଦିନ?
ଏ ଜାଣିନା କି?
ନା ତ।
ତମେ ଆଜିକା ନ୍ୟୁଜ ଦେଖିନା କି?
ନା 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 ନା, ଆମେ ଆଜିକା ତ
ଆରେ ପୁଣି ସେଇ କେସ୍, ପୁଣି ଜଣେ କିଏ କଲାଣି, ଗୋଟା ଝିଅକୁ ନଈ ଭିତରୁ ଠେଲିକି ମାରୁଥିଲା କି କଣ, ସେ ଜାଲିଆଙ୍କ ହାତରେ ଧରା ପଡିଛି। ଅବଶ୍ୟ ବଞ୍ଚିଛି ପିଲାଟା।
ହେ ଭଗବାନ!
ଅବଶ୍ୟ ପିଲାଟା ବଞ୍ଚିଛି। କଣ ଇଏ କଥାକୁ ବଳ ଅଛି କରିବ କୁହନି?
କଣ କରିବା?
ଆଁ? କିଛି ଗୋଟା ଜାଣି ହଉନି ଏଥର କଣ ଇଏ ସରକାରଙ୍କର ଆଇନ କି ଏମାନେ ଏକଦମ ପୁରା ମାନେ ଚୁଟକିରେ ଉଡେଇଲେଣି ମତେ ଦେଖା ହଉଛି।
ଯାହା ଦେଖାଗଲାଣି, ଆମ ଝିଅ ଛୁଆଙ୍କୁ କଲେଜକୁ ଆଉ ଛାଡି ହବନି।
ଏ ଛୋଟ ଛୁଆ ଗୁଡା ପୁରା ଏଇ ସ୍କୁଲ କଥା କହୁନୁ, କଲେଜ ତ ଯାଇ କୋଉଠି ରହିଲେ?
ହଁ, ଆଉ ଛାଡି ହବ?
ଆଁ? ସରକାର ଏତେ ରକମ ଶିକ୍ଷା ଦଉଛନ୍ତି, ଏଇ ଯୋଉ ଆମର କଣ ହେଇ ସେଟା କରାଟି।
କରାଟି।
କରାଟି ଶିକ୍ଷା ଦଉଛନ୍ତି ପିଲାଙ୍କୁ। ସେ ତ ବଡ ପିଲା, କରାଟି ଶିକ୍ଷା କଣ ସେଗୁଡା କରିବେ?
ଝିଅ ଛୁଆ ଗୁଡା କରାଟି ଶିକ୍ଷା ସରକାର ଦଉନ୍ତୁ।
ହଁ ପା। ଆଉ କଣ ତାହେଲେ କରିବା?
ସିଏ ପାରିବେନି।
କଣ କରାଯିବ?
କଣ ଆମେ କରିବା?
ଆମେ କଣ ପିଲାଙ୍କ ସାଙ୍ଗରେ ଆମେ ଯାଇକି ଜଗିବା ନା କଣ?
ଅସାମାଜିକ ଲୋକ ଏମିତି ହେଲେଣି, କଣ କରିବା? ଆଉ କୌଣସି ପ୍ରକାର ପାରି ହବନି। ସରକାର ପାରୁନାହାନ୍ତି, ଆଉ ସରକାରଙ୍କର ଆଇନ କି ୟାଙ୍କର ଭ୍ରୁକ୍ଷେପ ନାହିଁ।
ମଦ ମଦ।
ମଦ?
ସବୁ ଇଏ ମଦର କମାଲ। ମୁଣ୍ଡ ହେଇ ହେଇ ମୁଣ୍ଡ ବୁଲେଇଲା ବେଳକୁ, ନିଶା ଖାଇଲା ବେଳକୁ ମୁଣ୍ଡ ବିକୃତି, ଯାହାକୁ ଦେଖିଲେ ତୁରନ୍ତ ଆଟାକ କଲେ।
ସବୁ ନିଶା।
ଏ ଶଳା ଗୁଡା ଖାଉଛନ୍ତି କାହିଁକି ଶଳା?
ଖାଉଛନ୍ତି କାହିଁକି?
ଗାଣ୍ଡି ସମ୍ଭାଳି ପାରୁନାହାନ୍ତି, ଖାଉଛନ୍ତି କାହିଁକି?
ସରକାରଙ୍କୁ ସେଇ କଥା କହୁନୁ।
କଣ କହିବି?
କହୁନୁ ବନ୍ଦ କରିବ ଭାଟି।
ଆରେ ଭାଟି ବନ୍ଦ କଲେ ଶଳା ରାଜକୋଷ କମିବ ଯେ।
ରାଜକୋଷ ରାଜକୋଷ କମିବ।
ଆକ ମୁଣ୍ଡରେ ପୁରା। ଇଏ ଶଳାଙ୍କ ପାଇଁ ଆମ ରାଜକୋଷ ସରିବ।
ରାଜକୋଷ ସରିବ। ଏବେ ଝିଅ ସାଙ୍ଗରେ ନିଜେ ଯା ବଜାର, ସାଙ୍ଗର ନେଇକି ଯିବୁ, ସାଙ୍ଗର ନେଇକି ଆସିବୁ।
କଲେଜ
ନହେଲେ ଆଉ କିଛି ବାଟ ନାହିଁ। ଜେଲ ଗଲେ କହୁଛନ୍ତି ଜେଲ ଅଛି ତ ବେଲ ଅଛି। 7ଟା ବେଳକୁ ଖାଇଲେ, 11ଟା ବେଳକୁ ଖାଇଲେ, ବାର ଅନୁସାରେ ଅଣ୍ଡା, ବାର ଅନୁସାରେ ଚିକେନ, ଡର ଭୟ ତାଙ୍କର ବିଲକୁଲ ଆଉ ନାହିଁ।
ତାହେଲେ କଣ କରିବା?
ଠିକ, ଠିକ।
ତାହେଲେ କଣ କରାଯିବ?
ଶଳା ଆମେ ଏଠି ଖାଉଛନ୍ତି ଶଳା ବେଟାଇମର, ସେଠି ଶଳା ସେ ଟାଇମର।
ବାସ୍। ଟାଇମରେ।
ସରକାରଙ୍କ କୁଠ ପୁଅ ଭାବୁଛନ୍ତି ଆଉ।
ବାସ୍।
ଆଁ?
କୁଠ ପୁଅ, ହଁ।
ପୁଅ କୁଠ ପୁଅ। କଣ ଅଛି? ଜେଲ ଅଛି ତ ବେଲ।
ବେଲ ଅଛି କହୁଛନ୍ତି ତ ଆଉ।
ସେ ଶଳାଙ୍କୁ ଗୋଟେ କାମ କରିବା।
କଣ କହିଲ?
କାମ କରିବା, କାମ କରିବା, କାମ କରିବା, କାମ କରିବା, ତାକୁ ଦବା ଶଳାଙ୍କୁ ପାନେ ଆଉ।
କଣ କହିଲ? ବୁଦ୍ଧିଟା କଣ?
ଗୋଟା ଛକ ଜାଗା।
ଛକ ଜାଗା, ହଁ।
ଯୋଉଠି ଗହଳି ହଉଥିବ, ବଜାର ଘାଟ ପାଖ ଛକ। ସେଇଠି କଣ କରିବା, ଗୋଟେ ଗାତ ଖୋଳିଦବା।
ଖୋଳିଦବା।
ଏତେ ଖଣ୍ଡେ ଉଞ୍ଚାରୁ ଗାତ ଖୋଳିଦବା, ଯେମିତି ଅଧା ପୋତି ହବ।
ଅଧା ପୋତି ଦବା।
ଅଧା ପୋତି ହବ। ଟ୍ରାକ୍ଟରର ଗୋଟା ମେଣ୍ଟାଲ ଗୋଟା ଟ୍ରିପ ମଗେଇବା।
ମଗେଇବା।
ମଗେଇ ସେଠି ଢାଳିବା।
ଢାଳିବା।
ଯିଏ ଶଳା ଏ କାମ କରୁଛନ୍ତି, ତାକୁ ଆଣିକି ସେ ଗାତର ଅଧା ପୋତିବା।
କରୁଛନ୍ତି, ପୋତି ଦବା।
ପୋତି ଦବା। ପୋତି ଦେଇ ଯୋଉ ବାଟୋଇ ମାନେ ଯିବେ, ସେମାନେ ଗୋଟିଏ ଗୋଟିଏ ଢେଲା ଧରି ଫୋପାଡ଼ିବେ, ତାଙ୍କ ଉପରୁ ଫୋପାଡ଼ିବେ।
ଯିବେ।
ଫୋପାଡ଼ିଲେ ମରଣଟା କଣ ସେ ପାଖରୁ ଜାଣିପାରିବେ।
ସେ ଜାଣିପାରିବେ।
ପାଖରୁ ଯେମିତି ସେ ଛୋଟ ଛୁଆଙ୍କୁ କଲବଲ କରିକି ମାରୁଛନ୍ତି, ତଣ୍ଟି ଚିପିକି ଇଏ କରିବ, ଓହୋ, ସିଏ କଥା ଆଉ ତ ଧରି ହଉନି ପାଟିର, ଯେମିତି ମାରୁଛନ୍ତି ସେଇ ରକମ ଧରଣର ଏଗୁଡା ଶଳା ମରିବେ।
ମାରୁଛନ୍ତି, ହଁ।
ମରିଲେ ଏ ଯୋଉ ସରକାରଙ୍କ କଥା ଫାଙ୍କିକି ଚାଲୁଛନ୍ତି, ମାନେ ଆଇନ କି ଗୋଟା ଭ୍ରୂକ୍ଷେପ ନାହିଁ ଆଉ କଣ, ମାନେ ଫୁ କରିଦଉଛନ୍ତି ଆଉ ମୁତିକି ଏକରେ ଉଡେଇ ଦଉଛନ୍ତି।
ଉଡେଇ ଦଉଛନ୍ତି।
ହେଲା କି? ତେଣୁ ଏଗୁଡା ଏଇ ଧନ୍ଦା କଲେ ଏଗୁଡା ହଉଛି ଆଗାମୀ କି ଯୋଉମାନେ ଚିନ୍ତା କରୁଛନ୍ତି ଏମିତି କରିବା ପାଇଁ, ମଦ ଫଦ ଖାଇକି ଯୋଉମାନେ ସବୁ କିଛି ତ ହଉନି, ତାର ତ କିଛି ହେଇନଥିଲା, ମୋର କିଛି ହବନି, ସେଇମାନଙ୍କର ଗାଣ୍ଡି ଫାଟିବ ହେଲା, ଦବା ଶଳା ଖେଳେଇ ବାଗେଇକି।
କରିବା ପାଇଁ, ନିଶା ଖାଇକି। ହବନି, ହବନି।
ହଁ।
ତ ଆମେ ସଚେତନ ନହେଲେ ହବନି, ଜନସାଧାରଣ ସଚେତନ ନହେଲେ ସରକାର ପାରୁନାହାନ୍ତି। ସରକାର କଣ ଆସିକି ଜଗିବେ ଘର?
ଜଗିବେ।
ହଁ, ପ୍ରକୃତ କଥା।
ବୁଲା ବୁଲା, ମାଇକି ବୁଲା, ସେମିତି ନହେଲେ ହବନି, ଜାଣିବେ କେମିତି?
ତାହେଲେ ଆଜି ପଞ୍ଚାୟତ ବସେଇବା ଚାଲ।
ହଁ, ଇଏ ବାବଦରେ ସତର୍କ କରି ଆମ ଏରିଆର ଯିଏ ଇଏ କରିବ, ଆମେ ତାକୁ ଏଇ ପନିଶମେଣ୍ଟ ଦବା।
ଗାଁରେ ଆଜି ଡାକିବା। ଆଜି ଆଗେ ଗାଁର ବସିବା।
ସରକାରଙ୍କୁ ଜଣେଇଦବା।
ସବୁ ଗାର୍ଜନ, ଏଇ ସବୁ ଗାର୍ଜନ ମାନେ ଦାୟିତ୍ୱ ବି ନେବେ। ନିଜ ଝିଅ ଛୁଆ ସ୍କୁଲ ଗଲେ, ପୁଅ ଝିଅ ଯିଏ ଯୁଆଡେ ଯାଉଛନ୍ତି, ତାଙ୍କୁ ଗାଇଡ କରିବେ, ସେଟା ଆମ ଦାୟିତ୍ୱ। ବଜାର ଗଲେ ଝିଅ ତା ସାଙ୍ଗରେ ଯିବ, ବାପ ଯିବ, ଭାଇ ଯିବ।
ଇଏ କାଣ୍ଡ ଆଉ ହବ କଣ ତୁ ନିଜେ?
ଆମେ କଣ ତା ଗାଣ୍ଡରେ ବନ୍ଧା ହବ?
ନା।
ନା, ସ୍ୱାଧୀନ ଭାରତ। ଆଉ କଣ ଆମେ ତ ପରାଧୀନ ହିସାବରେ ରହିବା? ଜଣକୁ ଆମେ ଗୋଟା କଣ ତା ବେକରେ ଗୋଟା ତୁଣ୍ଡି ବାନ୍ଧିକି ନବା, ଫେଣ ଗୋଟା ତୁଣ୍ଡି ବାନ୍ଧିକି ଆଣିବା। ଏଇ ଧନ୍ଦା କରିବ, ଏଇଟା କଣ ସମ୍ଭବ?
ସମ୍ଭବ
ନା, ସେ କଥା ନୁହେଁ, ସେ କଥା ନୁହେଁ। ଆମେ ଏଇଟାକୁ କରିବା, ସରକାରଙ୍କୁ ଗୋଟେ ଦରଖାସ୍ତ ଦେଇଦବା ଯେ ଆଜ୍ଞା, ଆମେ ଏଇରକମ ପଦକ୍ଷେପ ନଉଛୁ, ଆପଣ ଆଉ କିଛି ଆମକୁ ଦୋଷ ଦେବେନି, କାରଣ ଏଗୁଡା ମାନୁନାହାନ୍ତି ଆପଣଙ୍କ କଥାକୁ।
ନଉଛୁ, ଦେବେନି।
ତେଣୁ ଆମେ ୟାର ପ୍ରତିକାର କରୁଛୁ।
କରୁଛୁ।
ଦେଖିବା ଆଉ ତାପରେ କେମିତି ଇଏ ଶଳା ଇଏ ଧନ୍ଦା କରିବା ପାଇଁ ଯିବେ, ଆମେ ଦେଖିବା ତାକୁ।
ତାହେଲେ ଚାଲ ଦାଦି, ଆଜି ବସିବା।
ଗାଁକୁ ଚାଲ।
ବସିବା।
ଆଜି ରାତିରେ ବସିବା, ଆଲୋଚନା କରିବା।
ବସିବା, ବସିବା,
କାଲି ମାଇକି ବୁଲେଇବା।
ବୁଲେଇବା।
ବୁଲେଇକି ଆମ ପଞ୍ଚାୟତ ସାରା ଲୋକଙ୍କୁ ଡାକିବା।
ବୁଝିଲ? ଆଜି ବସିବା, ଚାଲ। ଚାଲ।
ଆଜ୍ଞା, ଆମ ଏରିଆରୁ ସମାଧାନ ହବ।
ସମାଧାନ ହବ।
ଏଇଠୁ ବିଚାର
ହଁ, ଠିକ ଠିକ।
ଆଜି ବସି ସାରିଲା ପରେ ଯାଇକି
ଯାହା ହବ ହବ।
ହବା କଥା
ହଁ।